Friends, Jay Jagannath. Welcome back to my channel bittuanu lifes YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜନ୍ମାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ତ ଆପଣମାନେ Instant ଲହୁଣି କେମିତି ବନେଇବେ, ତ ଚାଲନ୍ତୁ ଆଜିର ପ୍ରଣାଳୀ ମୁଁ ଆପଣମାନଙ୍କୁ ଶିଖେଇବି। ତ ମୁଁ କିଛି ନେଇ ଆସିଲି, ଗୋଟେ plate ନେଇ ଆସିଲି। ପ୍ଲେଟ୍ରେ ମୁଁ ଦେଖନ୍ତୁ କେମିତି ବରଫ ଦେଇକି ଆଉ ଘିଅ ଟିକେ ଦେଇକି ତାକୁ କେମିତି ଆମେ melt କରୁଛି। ଆଉ ଆପଣମାନେ Instant ଲହୁଣି ବନେଇବା ପାଇଁ ଯଦି ଚାହୁଁଛନ୍ତି, ଆମ ପେଜ୍କୁ support କରନ୍ତୁ, subscribe କରିକି ଗୋଟେ like କରିକି ଗୋଟେ bail ଆଇକନ୍କୁ press କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେଉଁଠୁ କେଉଁଠୁ କହୁଛନ୍ତି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ନିହାତି subscribe କରିବେ। ତ ଚାଲନ୍ତୁ ଆଉ ମୁଁ ଦେଖେଇବି ଇଏ ସତରେ କ'ଣ ଘିଅରୁ ଲହୁଣି ବାହାରି ପାରିବ। ତ ଚାଲନ୍ତୁ, ମୁଁ ମୋ ଭିଡ଼ିଓଟା ଦେଖନ୍ତୁ। ଆଉ ଜନ୍ମାଷ୍ଟମୀରେ ଏତେ instantly କେମିତି କରିବେ? ତ ଲହୁଣି ଯାହା ପାଖରେ ନଥିବ କ'ଣ କରିବା? ଜନ୍ମାଷ୍ଟମୀରେ ଯାହା ବି ହେଲେ ଟିକେ କାହ୍ନାକୁ ଲହୁଣି ଖାଇବାକୁ ଦେବାକୁ ପଡ଼ିବ। ତ ମୋ ଭିଡ଼ିଓଟାକୁ ଆପଣମାନେ ଦେଖିକି ବନେଇ ପାରିବେ। ତ ସତରେ କ'ଣ ମୁଁ ଆଜି ଭିଡ଼ିଓଟାରେ କରିପାରିବି ଲହୁଣି? ତ ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖନ୍ତୁ and skip କରନ୍ତୁନି। ଜୟ Jagannath ଆଉ happy ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର। ତ ଦେଖନ୍ତୁ ଭିଡ଼ିଓଟାକୁ। ସାୟଦ ଆପଣମାନେ ଜାଣିଥିବେ କି ଲହୁଣୀରୁ ଘିଅ ବନାଯାଏ, but ଘିଅରୁ ଲହୁଣି ବନାଯାଏ, ଇଏ ଆଶ୍ଚର୍ଯ୍ୟଜନକର କଥା। ସେ ଆଶ୍ଚର୍ଯ୍ୟଜନକର କଥାକୁ ମୁଁ ଆଜି possible କରିଦେଇଛି। ତ ଆପଣମାନେ video ମାଧ୍ୟମରେ ଆପଣମାନେ ଘିଅରୁ ଲହୁଣି ବନେଇକି ଆପଣମାନେ କାହ୍ନାକୁ ଦେଇପାରିବେ ଆଉ ଭୋଗ ଲଗେଇ ପାରିବେ। ମୋ ପାଖରେ ତ ନଥିଲା, ମୁଁ କ'ଣ କରିବି? ଆଉ ଆପଣମାନେ ଯାହା ଯାହା ପାଖରେ ନଥିବ, ସେ ଏଇ recipe ମାନେ ମତଲବ ଏଇ ଭିଡ଼ିଓଟା ଦେଖିକି ଆପଣମାନେ ବନେଇ ପାରିବେ। ଆଉ happy ଜନ୍ମାଷ୍ଟମୀ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ନିହାତି ଗୋଟେ like, share, subscribe କରିକି bail ଆଇକନ୍କୁ press କରିଦେବେ ଆଉ notification on ରଖିବେ। ଆଉ please ଭିଡ଼ିଓଟାକୁ share ମଧ୍ୟ ବି କରିଦେବେ। ଆଉ ଆପଣମାନେ କମେଣ୍ଟରେ ଲେଖିବେ କେଉଁଠୁ କେଉଁଠୁ ମୋ video ମାନେ ଦେଖୁଛନ୍ତି। Thank you. ଆଜିର ଭିଡ଼ିଓଟାକୁ ମୁଁ ଏଇଠି ସାରୁଛି। ପୁଣି ଦେଖା ହେବ next ଭିଡ଼ିଓରେ। ସେଥିପାଇଁ comment କରନ୍ତୁ କ'ଣ। For watching, don't forget to subscribe. ଏମିତି ନୂଆ ନୂଆ video ଦେଖିବା ପାଇଁ ଆମ ଚ୍ୟାନେଲକୁ support କରନ୍ତୁ। Please subscribe କରିବାକୁ ଭୁଲିବେନି।